ଭିଡ଼ିବା ବେଳେ ଭୟଙ୍କର ବିସ୍ଫୋରଣ, ଉଡ଼ିଲା ଘର, 6 ଜଣ ଆହତ। ନୟାଗଡ଼ ଜିଲ୍ଲା କୋରଡ଼ା ଗାଁରେ ଅଘଟଣ। ସେପଟେ ବାଲେଶ୍ୱରରେ ଡ୍ରେନ୍ ଭିତରେ ବିସ୍ଫୋରଣ। ସାଇନ୍ସ ଲ୍ୟାବ୍ରୁ ନିର୍ଗତ କେମିକାଲରେ ନିଆଁ ଲାଗି ବ୍ଲାଷ୍ଟ ହୋଇଥିବା ସନ୍ଦେହ। ସମୁଦ୍ରରେ ବଢ଼ିଲା ଭାରତର ଶକ୍ତି। ନୌସେନାରେ ସାମିଲ ହେଲା ଆଧୁନିକ ଜାହାଜ ତାରାଗିରି। ରାଡାରକୁ ଚକମା ଦେଇ ଶତ୍ରୁ ଉପରେ କରିବ ହମଲା। ବିଶାଖାପାଟଣାରେ କମିଶନିଂ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ବୃଦ୍ଧି ପାଉଥିବା ଭାରତର ସାମୁଦ୍ରିକ ଶକ୍ତିର ପ୍ରତୀକ। କିଛି ସମୟ ପରେ କୋର୍ଟରେ ହାଜର ହେବ ରାଜା ସାହାଣୀ। ଋଷିକେଶରେ ଗିରଫ ହେବା ପରେ କଡ଼ା ସୁରକ୍ଷା ବଳରେ ଆସିଛି କଟକ। ରିମାଣ୍ଡରେ ନେଇ ପଚରାଉଚରା କରିପାରେ ପୋଲିସ। ଚୌଦ୍ୱାର ଜେଲରୁ ଚମ୍ପଟ ରାଜା ସାହାଣୀ ଏବଂ ମଧୁକାନ୍ତ। ଅବକାରୀ ବିଭାଗର ନୂଆ ଗାଇଡଲାଇନ। ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବାକୁ ମିଳିବନି ଅନୁମତି। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଓଡ଼ିଶା ପର୍ଯ୍ୟଟନ ବିଭାଗ ଚାହିଁଲେ ଖୋଲିପାରିବ। ଟେଟ୍ରା ପ୍ୟାକ୍ରେ ମିଳିବ ମଦ, ରହିବ 6ଟି ସୁରକ୍ଷା ଲେୟର। ଆମେରିକାକୁ ବଡ଼ ଝଟକା। ଇରାନ ଖସାଇଲା F-35 ଯୁଦ୍ଧ ବିମାନ। ୟୁଏସ୍ର ଦ୍ୱିତୀୟ ଅତ୍ୟାଧୁନିକ ଫାଇଟର ଜେଟ୍ ଖସାଇଥିବା ତେହେରାନର ଦାବି ଖଣ୍ଡନ କଲା ଆମେରିକା। ସେପଟେ ଯୁଦ୍ଧ ଚାଲିଥିବା ବେଳେ ପଦ ଛାଡ଼ିଲେ ଆମେରିକାର ସେନା ମୁଖ୍ୟ। ଏବଂ ଅଶ୍ଳୀଳ ଦଣ୍ଡ ନାଚ ଆୟୋଜକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। କାରଣ ଦର୍ଶାଅ ନୋଟିସ୍ ଜାରି କଲା ପ୍ରଶାସନ। 5 ଜଣ ଆୟୋଜକଙ୍କ ବିରୋଧରେ ମାମଲା। ଗଞ୍ଜାମ ଛତ୍ରପୁରରେ ଧୂଳି ଦଣ୍ଡରେ ପ୍ରଦର୍ଶିତ ହୋଇଥିଲା ଅଶ୍ଳୀଳ ନୃତ୍ୟ।